ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ୍ରିନାଥ ଏକ୍ସପ୍ଲେନ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଜାଣିବା 2026ରେ ସବୁଠୁ ସୋଲାରର ବେଷ୍ଟ ଇନଭର୍ଟର କେଉଁଟା। ଯଦି ଆପଣ 2 କିଲୋୱାଟ୍ର କି 3 କିଲୋୱାଟ୍ର କି 5 କିଲୋୱାଟ୍ର ସୋଲାର ସିଷ୍ଟମ୍ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖେ ଗୋଟେ ବଡ଼ ପ୍ରଶ୍ନ ଅଛି କି ଆପଣ କେଉଁ କମ୍ପାନୀର ଇନଭର୍ଟର କିଣିବେ ସୋଲାର ପାଇଁ? ଲୁମିନିୟସ୍ କିଣିବେ, ଲିଭଗାର୍ଡ଼ କିଣିବେ, ନା ମାଇକ୍ରୋଟେକ୍ କିଣିବେ, ନା ଭି ଗାର୍ଡ଼ କିଣିବେ, ନା ଅଲଗା କିଛି ଅଛି? ଯଦି ଆପଣ ଭୁଲ ଇନଭର୍ଟର ନେଲେ, ତାହେଲେ ଆପଣଙ୍କର ସୋଲାର ପାୱାର ଫୁଲ୍ ଆପଣଙ୍କୁ ମିଳିବନି, ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ ବହୁତ ବଢ଼ିଯିବ, ଆପଣଙ୍କର ବ୍ୟାଟେରୀ ଲାଇଫ୍ ବହୁତ କମିଯିବ, ହଜାର ହଜାର ଟଙ୍କାର କ୍ଷତି ଆପଣଙ୍କର ହେବ। ସେଥିପାଇଁ ଆଜି ଆମେ ଭିଡ଼ିଓରେ ଦେଖିବା ବେଷ୍ଟ ସୋଲାର ଇନଭର୍ଟର 2026 ଆଉ ଓଡ଼ିଶା ପାଇଁ କେଉଁଟା best, on grid versus hybrid versus off grid ଯେଉଁ ସୋଲାର ଇନଭର୍ଟର, ତାର ଡିସ୍କସନ୍ କରିବା। 3 କିଲୋ ୱାଟ୍ ସୋଲାର ପାଇଁ କେଉଁ ଇନଭର୍ଟର ବେଷ୍ଟ ଆଉ କେଉଁ ବ୍ରାଣ୍ଡର ସର୍ଭିସ୍ ବହୁତ ଭଲ ରହୁଛି। ତ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ତ ଚାଲନ୍ତୁ ଆରମ୍ଭ କରିବା ଡିଟେଲ୍ସରେ। ତ ପ୍ରଥମେ ଆପଣ ବୁଝନ୍ତୁ ସୋଲାର ଇନଭର୍ଟର କ'ଣ। ବହୁତ ଲୋକ ଅଛନ୍ତି, ସୋଲାର ପ୍ୟାନେଲକୁ ସେମାନେ ଗୁରୁତ୍ୱ ଦିଅନ୍ତି, କିନ୍ତୁ ସୋଲାର ସିଷ୍ଟମର ବ୍ରେନ୍ ହେଉଛି, ହାର୍ଟ ହେଉଛି ଇନଭର୍ଟର। ବହୁତ ଲୋକ ଯେତେବେଳେ ସୋଲାର ଲଗାଇବାକୁ ଯାଆନ୍ତି, ସେମାନେ କେବଳ ସୋଲାର ପ୍ୟାନେଲକୁ ଗୁରୁତ୍ୱ ଦିଅନ୍ତି, କିନ୍ତୁ ସୋଲାର ସିଷ୍ଟମର ବ୍ରେନ୍ ହେଉଛି ସୋଲାର ଇନଭର୍ଟର। ସୋଲାର ପ୍ୟାନେଲରୁ ଯେଉଁ ଡିସି କରେଣ୍ଟ ଆସେ, ଘରର ଯେଉଁ ଫ୍ୟାନ୍, ଫ୍ରିଜ୍, ଟିଭି, ଏସି, ଏସବୁ ଏସି କରେଣ୍ଟରେ ଚାଲେ। ଏଇ ଯେଉଁ ଡିସି କରେଣ୍ଟ ଆସୁଛି, ୟାକୁ ଏସିରେ କନଭର୍ଟ କରୁଛି ଆପଣଙ୍କର ସୋଲାର ଇନଭର୍ଟର। ତେଣୁ ଯଦି ଆପଣଙ୍କର ଇନଭର୍ଟର ଖରାପ ହେଇଗଲା, ତାହେଲେ ସୋଲାର ସିଷ୍ଟମର ମାନେ ଭ୍ୟାଲ୍ୟୁ ହିଁ ନାହିଁ। ୱିଦାଉଟ୍ ଦ ସୋଲାର ଇନଭର୍ଟର ଆପଣଙ୍କର ସୋଲାର ସିଷ୍ଟମର ଭ୍ୟାଲ୍ୟୁ ଜିରୋ। ତ ବର୍ତ୍ତମାନ ଆମେ ଜାଣିବା କି ସୋଲାର ଇନଭର୍ଟରର ପ୍ରକାର। ଫାର୍ଷ୍ଟ ହେଉଛି ଅନଗ୍ରିଡ୍ ଇନଭର୍ଟର। ଏଇଟା ବିନା ବ୍ୟାଟେରୀରେ ଚାଲେ, ଏଇଟାକୁ ବ୍ୟାଟେରୀ ଦରକାର ନାହିଁ। ସୋଲାର ଯେଉଁ ପ୍ୟାନେଲ୍ ଯେତିକି ପାୱାର ଜେନେରେଟ୍ କଲା, ସେଇଟା ପ୍ରଥମେ ଘରେ ୟୁଜ୍ ହେବ। ଯଦି ଅଧିକା ବଳିଲା, ତାହେଲେ ତାକୁ ଗ୍ରିଡ଼କୁ ପଠାଇ ଦିଆଯିବ। ନେଟ୍ ମିଟରିଂ ଯଦି ଥିବ, ତାହେଲେ ଆପଣଙ୍କ ବିଲ୍ ବହୁତ କମିଯିବ, କାହିଁକିନା ସେ ବିଲ୍ ଯାଇକି ଗ୍ରିଡ଼କୁ ପୁଣି ଆପଣଙ୍କ ପାଖକୁ ଆସିବ ଯେତେବେଳେ ଆପଣଙ୍କୁ ଦରକାର ଥିବ ୟୁନିଟ୍ର। କିନ୍ତୁ କରେଣ୍ଟ ଚାଲିଗଲେ ସୋଲାର ବି ବନ୍ଦ ହେଇଯିବ, ଯଦି ଆପଣ ଅନଗ୍ରିଡ୍ ଇନଭର୍ଟର ୟୁଜ୍ କରୁଛନ୍ତି। ତ ବର୍ତ୍ତମାନ ଆମେ ଜାଣିବା କି ଅଫ୍ ଗ୍ରିଡ୍ ଇନଭର୍ଟର। ଏଇଥିରେ ବ୍ୟାଟେରୀ ଲାଗେ। ତ ଯାହା ବି ସୋଲାର ଯେଉଁ ପ୍ରଡକ୍ସନ୍ ହୁଏ ଇଲେକ୍ଟ୍ରିକ୍ ୟୁନିଟ୍, ଏଇଟା ବ୍ୟାଟେରୀରେ ଷ୍ଟୋର୍ ହୋଇକି ରୁହେ। ତ କରେଣ୍ଟ ବି ଯଦି ବି ନଥିବ, ତାହେଲେ ଆପଣଙ୍କର ବ୍ୟାକଅପ୍ ମିଳିବ। ମାନେ ବହୁତ ଗାଁରେ ଯେଉଁମାନେ ଲୋକ ଅଛନ୍ତି, ତାଙ୍କ ପାଇଁ ଏଇଟା ହେଉଛି ବେଷ୍ଟ। ଥାର୍ଡ଼ ହେଉଛି ଆମର ସବୁଠୁ best updated technology, hybrid inverter. 2026ରେ ଯଦି କାହାର ଅଧିକା ଡିମାଣ୍ଡ ଅଛି ଇନଭର୍ଟରର, ତାହେଲେ ଏଇଟା ହେଉଛି ହାଇବ୍ରିଡ୍ ଇନଭର୍ଟର। କାହିଁକିନା ଏଥିରେ ତିନିଟା ଜିନିଷ ରହୁଛି: ସୋଲାର, ଗ୍ରିଡ୍ ଆଉ ବ୍ୟାଟେରୀ। ତିନିଟା ଜିନିଷକୁ ଏକାଥରେ ଇଏ ମ୍ୟାନେଜ୍ କରିକି ଚାଲିପାରେ ହାଇବ୍ରିଡ୍ ଇନଭର୍ଟର। ଫ୍ୟୁଚର ରେଡ଼ି ପାଇଁ ଏଇଟା ହେଉଛି ବେଷ୍ଟ। ଯେତେବେଳେ ଆପଣଙ୍କର କରେଣ୍ଟ ନଥିବ, ଆପଣଙ୍କର ଚାଲିବ। ଆପଣଙ୍କ ଗ୍ରିଡ୍ ସହିତ ନେଟ୍ ମିଟରିଂ ଥିବ, ନେଟ୍ ମିଟରିଂରେ ଆପଣଙ୍କ କ୍ରେଡ଼ିଟ୍ ହେଇକି ଚାଲିବ। ତ ବେଷ୍ଟ ହେଉଛି ହାଇବ୍ରିଡ୍ ଇନଭର୍ଟର। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିବାକୁ ଯିବି କି କିଛି ଲୋକ ଭୁଲ କରିଦିଅନ୍ତି କି ଇନଭର୍ଟର କିଣିବା ପୂର୍ବରୁ। ତ ଏଇ ପାଞ୍ଚଟା ଜିନିଷକୁ ଆପଣ ଦେଖନ୍ତୁ କିଣିବା ପୂର୍ବରୁ। ପ୍ରଥମ ହେଲା ଏଫିସିଏନ୍ସି, ମାନେ ତାର ଯେଉଁ କାମ କରିବାର କ୍ୟାପାସିଟି ଅଛି, କେତେ ସିଏ ପ୍ରଡକ୍ସନ୍ କରିବ, କେତେ କ୍ୟାପାସିଟି ଅଛି କାମ କରିବାର, ସେଇଟା ହେଉଛି 95%ରୁ ଅଧିକା ହେବା ଦରକାର ଏଫିସିଏନ୍ସି। ଆଉ ସେକେଣ୍ଡ ହେଲା ଆମର MPPT technology. ଏଇ ଟେକ୍ନୋଲୋଜି ହେଉଛି ଲାଟେଷ୍ଟ ଟେକ୍ନୋଲୋଜି। ଯଦି ଏଇଟା ଥିବ, ତାହେଲେ ଆପଣଙ୍କର ଯେଉଁ ସୋଲାର ପ୍ରଡକ୍ସନ୍ ୟୁନିଟ୍ ଇଲେକ୍ଟ୍ରିସିଟି କରୁଛି, ସେଇଟା ବଢ଼ିଯିବ। ତ ସେଇଟା ଚେକ୍ କରନ୍ତୁ। ଥାର୍ଡ଼ ହେଲା ଆମର ୱାରେଣ୍ଟି ଦେଖନ୍ତୁ। କମ୍ ସେ କମ୍ ଇନଭର୍ଟରରେ 3 ବର୍ଷରୁ 5 ବର୍ଷ ୱାରେଣ୍ଟି ଚେକ୍ କରନ୍ତୁ, କାହିଁକି ନା ଯାହା ବି ଇଲେକ୍ଟ୍ରିକାଲ୍ ଆପ୍ଲିକେସନ୍ସ ଆପଣ କିଣିବେ, ତାକୁ ୱାରେଣ୍ଟି ଦରକାର ପଡ଼ିବ। ସେଥିପାଇଁ ଆପଣ ଚେକ୍ କରନ୍ତୁ, ମିନିମମ୍ ୱାରେଣ୍ଟି 3ରୁ 5 ଇୟର୍ସ ରହିବା ଦରକାର। ଫୋର୍ ହେଲା ସର୍ଭିସ୍ ନେଟୱାର୍କ ରହିବା ଦରକାର। ସପୋଜ୍ ଆପଣ ଗୋଟେ ପ୍ରଡ଼କ୍ଟ କିଣିଦେଲେ, କିନ୍ତୁ ଆପଣଙ୍କର ଯଦି କାଲି କିଛି ଡ୍ୟାମେଜ୍ ହେଲା ପ୍ରଡ଼କ୍ଟ, ତାହେଲେ ଆପଣଙ୍କର ସର୍ଭିସ୍ ସେଣ୍ଟର ହିଁ ନାହିଁ, ଆପଣଙ୍କର ଦିଲ୍ଲୀରେ ଅଛି, ଆପଣ ତ ଓଡ଼ିଶାରେ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ତ ବହୁତ ଅସୁବିଧା ହେବ ଆପଣଙ୍କୁ। ସେଥିପାଇଁ ଓଡ଼ିଶାରେ ସର୍ଭିସ୍ ସେଣ୍ଟର ଥିବା ଦରକାର, ଆପଣ ସେଇଟା ଦେଖିକି କିଣନ୍ତୁ। ତାପରେ ନମ୍ବର 5 ହେଲା ବ୍ୟାଟେରୀ କମ୍ପାଟିବିଲିଟି। ଏଇତକ ଜିନିଷ ଆପଣ ଦେଖିକି କିଣନ୍ତୁ ଇନଭର୍ଟର। ତ ବର୍ତ୍ତମାନ ମେନ୍ କ୍ୱେଶ୍ଚନ୍, ମୁଁ ଆପଣଙ୍କୁ କିଛି ଟପ୍ ସୋଲାର ଇନଭର୍ଟରର ବ୍ରାଣ୍ଡସ୍ 2026ରେ ମୁଁ କହିବାକୁ ଯିବି। ପ୍ରଥମେ ମୁଁ ଆରମ୍ଭ କରୁଛି, ନମ୍ବର 5 ହେଉଛି ମାଇକ୍ରୋଟେକ୍। ମାଇକ୍ରୋଟେକ୍ରେ ବଜେଟ୍ କ୍ୟାଟେଗୋରୀରେ ବହୁତ ଭଲ ଅପସନ୍ ଗୋଟେ ନର୍ମାଲ୍ ଫ୍ୟାମିଲି ପାଇଁ। ପ୍ରାଇସ୍ ବହୁତ କମ୍ ଥାଏ, କିନ୍ତୁ ପ୍ରିମିୟମ୍ ଯେଉଁ ଫିଚର୍ସ ଥାଏ, ସେଇଟା ଟିକେ କମ୍ ଥାଏ। କିନ୍ତୁ ବହୁତ ଭଲ ଗୁଣ ହେଉଛି କ'ଣ?
ମୁଁ ଆପଣଙ୍କୁ କହୁଛି, ବଜେଟ୍ ଫ୍ରେଣ୍ଡଲି, ଆପଣ କମ୍ ବଜେଟ୍ରେ ଗୋଟେ ଭଲ ଜିନିଷ ପ୍ରଡ଼କ୍ଟ ପାଇପାରିବେ। ସେକେଣ୍ଡ ହେଲା ମାର୍କେଟରେ ଇଜିଲି ଆଭେଲେବଲ୍, ଆପଣ ଅନଲାଇନ୍ରେ ମଗେଇ ପାରିବେ, ଆପଣ ଅଫଲାଇନ୍ରେ ଇଭେନ୍ ମଗେଇ ପାରିବେ ଫ୍ଲିପକାର୍ଟ, ଆମାଜନରେ। ଥାର୍ଡ଼ ହେଲା ସ୍ମଲ୍ ହୋମ୍ ବାଇ ଛୋଟ ଘର ପାଇଁ ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ବେଷ୍ଟ। ଆଉ ଏହାର ଖରାପ କ'ଣ ମାଇକ୍ରୋଟେକ୍ର? ସ୍ମାର୍ଟ ଫିଚର୍ସ ଯେଉଁ ଅଛି, ଫିଚର୍ସ ଯେଉଁ ଅଧିକା ରହୁଛି, ପ୍ରିମିୟମ୍ ଫିଚର୍ସ, ସେଇଟା ଏଇଥିରେ ମାଇକ୍ରୋଟେକ୍ରେ କମ୍। ଆଉ ସେକେଣ୍ଡ ହେଲା ଏଫିସିଏନ୍ସି ଯେଉଁ ଅଛି ଅଧିକା, ଯେଉଁ ପ୍ରିମିୟମ୍ ବ୍ରାଣ୍ଡ ଅପେକ୍ଷା ଏଇଟା ଏଫିସିଏନ୍ସି ମାଇକ୍ରୋଟେକ୍ରେ କମ୍। ତ ନମ୍ବର 4 ହେଲା ଲିଭ୍ ଗାର୍ଡ଼। ଲିଭ୍ ଗାର୍ଡ଼ ଆକ୍ଚୁଆଲି କିଛି ବର୍ଷ ପୂର୍ବରୁ ବହୁତ ପପୁଲାର ହେଇଛି ଲୋକମାନଙ୍କ ମଧ୍ୟରେ, କାହିଁକିନା ଏଥିରେ MPPT technology ଅଛି, ଯେଉଁ ଇଲେକ୍ଟ୍ରିକ୍ ୟୁନିଟ୍ ପ୍ରଡ୍ୟୁସ୍ କରୁଛି, ଅଧିକା ପ୍ରଡ୍ୟୁସ୍ କରୁଛି। ତ ବ୍ୟାଟେରୀ ଯେଉଁ ମ୍ୟାନେଜମେଣ୍ଟ ହେଉଛି, ସେଇଟା ବହୁତ ଭଲ ହେଉଛି ଏଇ ଲିଭଗାର୍ଡ଼ରେ। ଓଡ଼ିଶାରେ ମଧ୍ୟ ଧୀରେ ଧୀରେ ମାର୍କେଟ ବଢ଼ୁଛି ଏ ପର୍ଟିକୁଲାର କମ୍ପାନୀ ପାଇଁ। କାହା ପାଇଁ ଏଇଟା ବହୁତ ଭଲ ଲିଭଗାର୍ଡ଼? ଯାହାର 3 କିଲୋୱାଟ୍ର ସୋଲାର ସିଷ୍ଟମ୍ ଅଛି ଆଉ ଯାହାର ମିଡ଼ିୟମ୍ ସାଇଜ୍ ଫ୍ୟାମିଲି ଅଛି, ପାଞ୍ଚ ଜଣ ଛଅ ଜଣ ଯେଉଁଥିରେ ଫ୍ୟାମିଲି ମେମ୍ବର ଅଛନ୍ତି, ଏଇଟା ପରଫେକ୍ଟ। ନମ୍ବର 3 ହେଲା ଭି ଗାର୍ଡ଼। ଏଇଟା ହେଉଛି ଗୋଟେ ପ୍ରିମିୟମ୍ କ୍ୟାଟେଗୋରୀ, ଗୋଟେ brand, one of the top popular brand। Smart features, ସେଇଥିରେ ବହୁତ ଭଲ ଫିଚର୍ସ ମିଳେ ଆପଣଙ୍କୁ। ଏହାର ଯେଉଁ କାମ କରିବାର ଇଏ ଅଛି, ଏଇଟା ବହୁତ ହାଇ ଏଫିସିଏନ୍ସି, ଭଲ, ବହୁତ ଭଲ କାମ କରେ। ଆଉ ବ୍ୟାଟେରୀ ସହିତ କମ୍ପାଟିବିଲିଟି, ବହୁତ ଭଲ ବ୍ୟାଟେରୀ ସପୋର୍ଟ କରେ। 2026ରେ ମଲ୍ଟି ଲନ୍ ଟେକ୍ନୋଲୋଜି ମଧ୍ୟ ଏଇଟା ଗୋଟେ ଅପଡ଼େଟେଡ଼ ନୂଆ ଟେକ୍ନୋଲୋଜି ଆଣିଛି। କାହା ପାଇଁ ଏଇଟା ବହୁତ ଭଲ? ଯାହାର ଏସି ଅଛି, ଗୋଟେ ଫ୍ରିଜ୍ ଅଛି, କମ୍ପ୍ୟୁଟର, ହେଭି ଲୋଡ଼୍ ଘର ଯାହାର, ତ ଏଇଟା ତା ପାଇଁ ଭି ଗାର୍ଡ଼ ହେଉଛି ବେଷ୍ଟ। ନମ୍ବର 2 ହେଲା ଲୁମିନିୟସ୍। ଆମ ବର୍ତ୍ତମାନ ଭାରତରେ ସବୁଠାରୁ ପପୁଲାର ସୋଲାର ଇନଭର୍ଟର ବ୍ରାଣ୍ଡ ମଧ୍ୟରୁ ଏଇଟା ହେଉଛି ଗୋଟିଏ, ଯାହାର ମାନେ ସର୍ଭିସ୍ ନେଟୱାର୍କ ବହୁତ ଭଲ ଅଛି। ଯଦି ଆପଣଙ୍କର ଆପଣ ଖରାପ ହୋଇଗଲା, ଆପଣଙ୍କ ସର୍ଭିସ୍ କରିବାକୁ ଚାହିଁବେ, ତାହେଲେ ଆପଣଙ୍କୁ ଇଜିଲି ଆଭେଲେବଲ୍ ହେଇଯିବ। ଓଡ଼ିଶାରେ ସର୍ଭିସ୍ ନେଟୱାର୍କ ବହୁତ ବଡ଼ ଅଛି। ଆଉ ଏହାର ପାର୍ଟସ୍ ଗୁଡ଼ା ଯଦି ଖରାପ ହେଇଗଲା ଫ୍ୟୁଚରରେ, ଆପଣଙ୍କର ବହୁତ ସହଜରେ ଇଜିରେ ମିଳିଯାଏ ଭୁବନେଶ୍ୱରରେ, ଓଡ଼ିଶାରେ। ଓଡ଼ିଶାରେ ଇନଷ୍ଟଲର ମାନେ ବହୁତ ଏଇଟା ୟୁଜ୍ କରନ୍ତି। ତ ଏହାର ଭଲ ଗୁଣ କ'ଣ? ଏଇଟା actually reliable, long term lasting କରେ, ସର୍ଭିସ୍ ୟାଙ୍କର ବହୁତ ଭଲ ଆଉ ହାଇବ୍ରିଡ୍ ମଡ଼େଲ୍ସ ଯେଉଁ ଅଛି ଇନଭର୍ଟର, ଏଇଟା ଉପଲବ୍ଧ ଅଛି ଲୁମିନିୟସରେ। ନମ୍ବର 1 ହେଲା ହାଇବ୍ରିଡ୍ ସୋଲାର ଇନଭର୍ଟର। 2026ରେ ସବୁଠୁ ବେଷ୍ଟ ଟ୍ରେଣ୍ଡରେ ଯଦି ଚାଲିଛି, ହାଇବ୍ରିଡ୍ ସିଷ୍ଟମକୁ ସିଫ୍ଟ ହେଉଛି, ସେଥିପାଇଁ ହାଇବ୍ରିଡ୍ ସୋଲାର ଇନଭର୍ଟର ଏଇନା ନମ୍ବର 1 ଟ୍ରେଣ୍ଡିଂରେ ଅଛି। କାରଣ ସୋଲାର ପାୱାର ଯେଉଁ ଅଛି, ବ୍ୟାଟେରୀ ବ୍ୟାକଅପ୍ ହେଉ କି ନେଟ୍ ମିଟରିଂ ହେଉ, ସବୁ ଏକା ସାଙ୍ଗରେ ଏଇ ମାନେ ଏଇଟା ମ୍ୟାନେଜ୍ କରିପାରିବ। ସେଥିପାଇଁ ହାଇବ୍ରିଡ୍ ଇନଭର୍ଟରକୁ ଫ୍ୟୁଚର ରେଡ଼ି ଭାବରେ ଦେଖାଯାଉଛି। ଲଙ୍ଗ୍ ଟର୍ମରେ ଏଇଟା ହିଁ ମାର୍କେଟରେ ସଷ୍ଟେନ୍ କରିପାରିବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ରେକମେଣ୍ଡ କରିବି କିଛି ଇନଭର୍ଟର, ବେଷ୍ଟ ଇନଭର୍ଟର। ତ ଫାଷ୍ଟ ହେଉଛି ଲୁମିନିୟସର NXG 1150E solar inverter। 1 kilo ୱାଟ୍ରୁ 2 kilo watt solar system ପାଇଁ ଏଇଟା ହେଉଛି ବହୁତ ଭଲ। ପିଓର ସାଇନ୍ ୱେଭ୍, ଏଇଟା ଗୋଟେ ବହୁତ ଭଲ ସପୋର୍ଟ। ଆଉ ବେଷ୍ଟ ବଜେଟ୍ ପାଇଁ ଆପଣଙ୍କର ଯଦି ବଲେ ବଜେଟ୍ରେ, କମ୍ ବଜେଟ୍ରେ ବହୁତ ଭଲ ଜିନିଷ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଲିଭଗାର୍ଡ଼ ସୋଲାର ଇନଭର୍ଟର କିଣନ୍ତୁ। LSOG2200M, MPPT technology ବି ଅଛି ଏଥିରେ। ମାନେ ସୋଲାର ଯେଉଁ ଇଲେକ୍ଟ୍ରିକ୍ ୟୁନିଟ୍ ପ୍ରଡ୍ୟୁସ୍ କରିବ, ବହୁତ ହାଇ ପ୍ରଡ୍ୟୁସ୍ କରିବ ଆଉ ଭ୍ୟାଲ୍ୟୁ ଫର୍ ମନି, ପଇସା ଦେଇକି ଆପଣ ବହୁତ ଭଲ ପ୍ରଡ଼କ୍ଟ ପାଇପାରିବେ। ବେଷ୍ଟ ପ୍ରିମିୟମ୍ ବ୍ରାଣ୍ଡରେ ମୁଁ ଆଉ ଗୋଟେ ଜିନିଷ ସଜେଷ୍ଟ କରୁଛି, 4.2 କିଲୋୱାଟ୍ର ଟ୍ରୁ ହାଇବ୍ରିଡ୍ ସୋଲାର ଇନଭର୍ଟର, 2026 ମଡ଼େଲର, ହାଇବ୍ରିଡ୍ କ୍ୟାଟେଗୋରୀର। ଫ୍ୟୁଚରରେ ଏକ୍ସପାନେସନ୍ ଯଦି ଆପଣ ଚାହିଁବେ, ଏଇଟା ପସିବଲ୍ କରିପାରିବେ। ତ ଏଇଟା ହେଉଛି ଗୋଟେ best, one of the best premium brand। ବର୍ତ୍ତମାନ ମୁଁ ଏଇ ଯେଉଁ ପ୍ରଡ଼କ୍ଟ କମ୍ପାରିଜନ୍ ଟେବୁଲ୍ ଗୋଟେ ଆଣିଛି, ଆପଣ ଦେଖିପାରିବେ କେଉଁ ଜିନିଷରେ କ'ଣ ଫିଚର୍ସ ଅଛି। ତ ଯେମିତି ଜାଣିପାରିବେ, ଲୁମିନିୟସ୍ NXG 1150 solar ଇନଭର୍ଟରରେ କ'ଣ ଅଛି, ଲିଭଗାର୍ଡ଼ ସୋଲାର ଇନଭର୍ଟର LSOG22 MPPT technology ଅଛି। ଆଉ ଗୋଟେ ଥାର୍ଡ଼ ହେଲା ମୁଁ ରେକମେଣ୍ଡ କରିଥିଲି 4.2 କିଲୋୱାଟ୍ର ଟ୍ରୁ ହାଇବ୍ରିଡ୍ ସୋଲାର ଇନଭର୍ଟର, 2026 ମଡ଼େଲ। ଏଇଥିରେ ସବୁ କ'ଣ ଅଛି, ଇଜିଲି ଆପଣ ଚେକ୍ କରିଦିଅନ୍ତୁ। Budget, best category, future expansion ଆଉ ବ୍ୟାଟେରୀ ସପୋର୍ଟ କେମିତି ଅଛି, ରେକମେଣ୍ଡେସନ୍ସ କେମିତି ଅଛି, ଏସବୁ ଚେକ୍ କରିଦିଅନ୍ତୁ। ମୁଁ ସ୍କ୍ରିନ୍ରେ ଦେଇଛି ଡିଟେଲ୍ସରେ। ଓକେ, ଓଡ଼ିଶା ପାଇଁ ଯଦି ମୋର ରେକମେଣ୍ଡେସନ୍ ରହିବ, ଯଦି ଆପଣଙ୍କର ବଜେଟ୍ କମ୍ ଅଛି, ତାହେଲେ ମାଇକ୍ରୋଟେକ୍ is a best. ଏଇଟା ଗୋଟେ ବହୁତ ଭଲ ସୋଲାର ଇନଭର୍ଟର। ଯଦି ସେଫ୍ ଚାହୁଁଛନ୍ତି, ତାହେଲେ ଆପଣ ଲୁମିନିୟସର ସୋଲାର ଇନଭର୍ଟର ଆପଣ କିଣିପାରିବେ, ଲୁମିନିୟସର ଇନଭର୍ଟର। ଯଦି ଆପଣ ଫ୍ୟୁଚର ରେଡ଼ି ସଲ୍ୟୁସନ୍ ଚାହୁଁଛନ୍ତି, ଫ୍ୟୁଚରରେ ବି ଅପଗ୍ରେଡ଼ ଆଉ କରିବାକୁ ଚାହୁଁଛନ୍ତି ଇନଭର୍ଟର ସହିତ, ତାହେଲେ ଆପଣ ଯାଆନ୍ତୁ, ହାଇବ୍ରିଡ୍ ଇନଭର୍ଟର କିଣନ୍ତୁ।
ଯଦି 3 କିଲୋ ୱାଟ୍ର ସୋଲାର ସିଷ୍ଟମ୍ ଆପଣ ଲଗାଉଛନ୍ତି, ତାହେଲେ ଆପଣ MPPT ଯେଉଁଥିରେ ଟେକ୍ନୋଲୋଜି ଅଛି, ହାଇବ୍ରିଡ୍ ଇନଭର୍ଟର, ସେଇଟା ହିଁ ନିଅନ୍ତୁ, କାହିଁକିନା ଏଇଥିରେ ଇଲେକ୍ଟ୍ରିସିଟି ଯେଉଁ ସୋଲାର ଜେନେରେସନ୍ କରିବ, ସେଥିରେ ଅଧିକା ଜେନେରେଟ୍ କରିବାରେ ସାହାଯ୍ୟ କରେ ସୋଲାରକୁ। 2026ରେ ସୋଲାର ପ୍ୟାନେଲଠୁ ଅଧିକା ଜରୁରୀ ହେଉଛି ସଠିକ୍ ଇନଭର୍ଟର ବାଛିବା। ମୋ ମତରେ ଅଧିକାଂଶ ଘର ପାଇଁ ଓଡ଼ିଶାରେ ଲୁମିନିୟସ୍ ହାଇବ୍ରିଡ୍, ଲିଭଗାର୍ଡ଼ର MPPT technology ଆଉ ଭି ଗାର୍ଡ଼ର ପ୍ରିମିୟମ୍ ଇନଭର୍ଟର, ଏଇସବୁ ଜିନିଷ, ଏଇ ତିନିଟା ଅପସନ୍ ସବୁଠୁ ଭଲ। ଆଉ ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, ତାକି ସମସ୍ତେ ଇନଭର୍ଟର ଚୁଜ୍ କରିବାରେ ଓଡ଼ିଶାରେ ତାଙ୍କୁ ସାହାଯ୍ୟ ହେବ ଆଉ ସେମାନେ ସୋଲାରର ଲାଭ ଉଠାଇ ପାରିବେ। ଆଉ ମୋ ଚ୍ୟାନେଲ୍ ତ୍ରିନାଥ ଏକ୍ସପ୍ଲେନ୍କୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଫ୍ୟୁଚରରେ ଯାହା ବି ସୋଲାର ରିଲେଟେଡ଼୍ ପ୍ରୋବ୍ଲେମ୍ ଭିଡ଼ିଓ ଅଛି, ପ୍ରଥମେ ଆପଣ ଏଇ ଚ୍ୟାନେଲରେ ପାଇବେ। ପ୍ରଥମେ ମୁଁ ସେ ଭିଡ଼ିଓ ଆପଣଙ୍କୁ ଏଇ ଚ୍ୟାନେଲରେ ଆଣିକି ଦେବି। ଧନ୍ୟବାଦ। ଜୟ ଜଗନ୍ନାଥ।